ହାଇଦ୍ରାବାଦରେ ଭୟାବହ ଅଗ୍ନିକାଣ୍ଡ, 17 ଜୀବନ୍ତ ଦଗ୍ଧ। ମୃତକଙ୍କ ମଧ୍ୟରେ 8 ଶିଶୁ ଏବଂ 5 ମହିଳା ଅଛନ୍ତି। 4 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ଚାରମିନାର ନିକଟ ଗୁଲଜାର ହାଉସ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଚାରମିନାର ଗୁଲଜାର ହାଉସ୍ ନିକଟରେ କୃଷ୍ଣା ହୀରା ଦୋକାନ ରହିଛି। ଏଠାରେ ପାଖକୁ ପାଖ ଲାଗି ରହି ବହୁ ଜୁଏଲାରୀ ଦୋକାନ ଥିବାବେଳେ ସେଥିମଧ୍ୟରୁ କେତେକ 100 ବର୍ଷର ପୁରୁଣା। ବିଲ୍ଡିଂରେ ଟନେଲ ଭଳି ଗୋଟିଏ ମାତ୍ର ପ୍ରବେଶ ପଥ ଅଛି। ସେହିଭଳି ପ୍ରଥମ ଏବଂ ଦ୍ୱିତୀୟ ମହଲା ପାଇଁ ଗୋଟିଏ ମାତ୍ର ଷ୍ଟେୟାରକେସ୍ ଥିବାରୁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ଉପୁଜିଥିଲା। ନିଆଁ ଲାଗିବା ପରେ ତୁରନ୍ତ ଲୋକେ ବାହାରକୁ ଆସିପାରିନଥିଲେ। ଅଣନିଶ୍ୱାସୀ ହୋଇ ଅନେକ ପ୍ରାଣ ହରାଇଥିବା କୁହାଯାଉଛି। 11 ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। ଅଗ୍ନିଶମ ଡିଜି ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
Fire incident in Krishna Pearls shop and then residential complex in Gulzar House area. So around 6:16, fire department got a call, fire call from this local residents, and at 6:17, fire department have dispatched the fire engines. Subsequently, 11 fire engines were dispatched along with sufficient staff. So when they came, there was a smoke and fire in the ground floor. Our people tried to extinguish the fire along with rescuing the people. So the fire department has used breathing apparatus and oxygen mask to rescue the people. And then 11 people were taken out of the first floor and they were shifted to the hospital. 4 people were rescued from the top floor. So as per the information we got as of now, most of the people could not survive, those people who shifted to the hospital.
How many casualties reported?
The information is 17 people could not survive.
What is the cause?
What is the reason behind this
So the cause of fire could be in all probability, as per the version of the workers working here, and then the examination, preliminary examination, there is a short circuit at the mains of the residential and commercial cum residential complex.
आज चार मीनार के पास जो गुलदरवाज है, गुलदरवाज में आप सब लोगों को मालूम है, इधर पेयर्स का बिजनेस ज्यादा होता है। उसी बिजनेस में काम करने वाले एक परिवार, जो शॉप भी है, उसके पीछे उनके ऊपर घर भी है, मगर शॉर्ट सर्किट के कारण जो एक्सीडेंट हुआ है, उसमें बहुत लोग इसमें देहांत हुआ।
ଶ୍ରୀଯୁକ୍ତ ମହେଶ୍ୱର ସ୍ୱାଇଁ, ପୂର୍ବତନ ଅଗ୍ନିଶମ ଅଧିକାରୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଆପଣଙ୍କୁ ସ୍ୱାଗତ କରିବି ଶ୍ରୀଯୁକ୍ତ ସ୍ୱାଇଁ। ପୁରା ଘଟଣାକ୍ରମକୁ ଦେଖିଲେ ଆପଣଙ୍କର ଅନୁମାନ କ'ଣ, କ'ଣ ଘଟିଥିବ? ଯେମିତି ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି, ଜଳି ଯାଇକି ଯେତେ ଲୋକ ପ୍ରାଣ ହରାଇଛନ୍ତି ତାଠୁ ଅଧିକ ଲୋକ ବୋଧ ହୁଏ ଧୂଆଁରେ ଅଣନିଶ୍ୱାସ ହୋଇକି ପ୍ରାଣ ହରାଇଛନ୍ତି।
ହଁ, ଏଇଟା ସତ କଥା ଯେ ଯେକୌଣସି ଅଗ୍ନି ଦୁର୍ଘଟଣାରେ ମୃତ୍ୟୁ ହୁଏ ଲୋକମାନଙ୍କର, କ୍ରାଇମ ବ୍ୟୁରୋ ରିପୋର୍ଟ ଅନୁଯାୟୀ 90% ଲୋକ ଧୂଆଁରେ ହିଁ ମରନ୍ତି। ଆମର ଇଭିନ୍ ଆମେ ଯଦି ଆମର ଓଡ଼ିଶାରେ ସମ୍ ହସ୍ପିଟାଲ ଫାୟାର ଦେଖିବା, ତା ଦେହରେ ମୋଷ୍ଟ ଅଫ the ଲୋକ ଧୂଆଁରେ ହିଁ ମରିଥିଲେ। ତେଣୁ ଏଠି ଘଟଣା ହେଇଛି ୱି ଆୱାରରେ ଏକବାରି ଅର୍ଲି ମର୍ଣ୍ଣିଂରୁ ନିଆଁ ଲାଗିଛି। ସପରିବାରରେ ତଳେ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, ଉପରେ ରେସିଡେନ୍ସିଆଲ। ତ ସେମାନେ ରେସିଡେନ୍ସିଆଲରେ ସବୁ ଲୋକ ଶୋଇଛନ୍ତି। ଭୋରୁ ଭୋରୁ ଖରା ଦିନ ପ୍ରାୟ ନିଦ ହେଇଯାଏ ଲୋକଙ୍କୁ। ଶୋଇଥିବା ଭିତରେ ଯେତେବେଳେ ତଳେ ନିଆଁ ଲାଗିଛି କମର୍ସିଆଲ ବିଲ୍ଡିଂରେ, ଏବଂ ଆପଣ ଜାଣିଛନ୍ତି କମର୍ସିଆଲ ବିଲ୍ଡିଂ ଭିତରେ ବହୁତ ଫ୍ଲେମେବୁଲ କମ୍ବଷ୍ଟିବୁଲ ମ୍ୟାଟେରିଆଲ ବ୍ୟବହାର ହେଇଥାଏ ଡେକୋରେସନ ପାଇଁ, may be synthetic nylon carpets, many things. ଏବଂ ସେଗୁଡ଼ା ଯେତେବେଳେ ଜଳେ, ମ୍ୟାକ୍ସିମମ୍ ଇଟ୍ ଏମିଟ୍ସ ସ୍ମୋକ୍, ବହୁତ ଧୂଆଁ ବାହାରେ ସେଥିରୁ ଏବଂ ଥିକ୍ ସ୍ମୋକ୍ ବାହାରେ। ଯେହେତୁ ସେ ଘରକୁ ଗୋଟିଏ ମାତ୍ର ସିଡି ଥିଲା ଉପରକୁ ଏବଂ ସିଏ ସେଇ ସିଡି ଟନେଲ ବା ସିଡି ସାଫ୍ଟ ଦେଇକିରି ସ୍ମୋକ ଉପରକୁ ଯାଇଛି ଏବଂ ରେସିଡେନ୍ସିଆଲ ଘର ଭିତରେ ପଶିଛି। ପଶିବା ଦ୍ୱାରା କଣ ହେଇଛି, ଯେହେତୁ ସମସ୍ତେ ଶୋଇବା ଅବସ୍ଥାରେ ଥିଲେ ଏବଂ ଆଜ ପର ଆମର ସାଇନ୍ସ ଅନୁଯାୟୀ କଣ, ଯଦି ଅକ୍ସିଜେନ 21% ରହିଛି, ଯଦି 17% 16%ରୁ ଅକ୍ସିଜେନ ଲେବୁଲ କମିଲା, ତାହେଲେ ଲୋକ ଆସ୍ଫିସିଆରେ ସଫର କରନ୍ତି। ତେଣୁ ସ୍ମୋକ ଯେତେବେଳେ ପଶି ଯାଇଛି ଘରକୁ, ସେମାନେ ସୁପ୍ତ ଅବସ୍ଥାରେ ଅଛନ୍ତି, ଶୋଇକିରି ଅଛନ୍ତି, ତା ଭିତରେ ଲେବୁଲ ଅଫ ଅକ୍ସିଜେନ କମି ଯାଇଛି ଏବଂ ସେମାନେ ଅନକନସିୟସ ହେଇଯାଇଛନ୍ତି ଏବଂ ମରିଯାଇଛନ୍ତି। ତାର କେତେକ ଫ୍ୟାକ୍ଟର ରହିଛି ଯେ ଯେହେତୁ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ଇଏ ଗୋଟେ G+2 building ଥିଲା। As per national building code ଏଠି ଯୋଡ଼ାଏ ଏକ୍ଜିଟ୍ we ରହିବା କଥା, ଯୋଉଟା କି ନଥିଲା।
ସେକେଣ୍ଡ ହଉଛି ତାର ସିଡି ଗୁଡାକ 2 ମିଟର ଲେଖା ଓସାର ରହିବା କଥା, ଯୋଉଠିକି ସେ ଘରକୁ ସିଡି ମାତ୍ର 1 ମିଟର ଓସାର ଥିଲା। ଥାର୍ଡ ହଉଛି ତାର ଆକ୍ସେସ ୱେଟା ଯଦି ଟେରାସକୁ ବା ଛାତ ଉପରକୁ ଖୋଲା ଥାନ୍ତା ବି ଯୋଉ ଲୋକ କିଛି ବାହାରିକି ପଳେଇ ପାରିଥାଏ, ସେଇଟା ମଧ୍ୟ ଲକ୍ ହେଇକିରି ଥିଲା। ତ ଏ ସବୁ ଫ୍ୟାକ୍ଟରକୁ ଦେଖିଲେ ଏଥିପାଇଁ ବହୁତ ପୁଣି ଛୋଟ ପିଲା ଥିଲେ, 8 ଜଣ ଛୋଟ ବୟସ 7 ବର୍ଷରୁ କମ ପିଲା ମରିଯାଇଛନ୍ତି। ତେଣୁ ଏହାର କାରଣ ହଉଛି କେବଳ ସ୍ମୋକ୍, ଆଉ ସ୍ମୋକ୍ ମ୍ୟାନେଜମେଣ୍ଟ କରିବା ପାଇଁ ସେଠି କୌଣସି ସୁବିଧା ସେ ଘରେ ନଥିଲା, ତେଣୁ ଏଭଳି ଦୁର୍ଘଟଣା ଘଟିଲା।
ଶ୍ରୀଯୁକ୍ତ ସ୍ୱାଇଁ, ଫାୟାର ବ୍ରିଗେଡକୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ପଡ଼ିବ, କାରଣ ତାଙ୍କ ପାଇଁ ଅନେକ ଜୀବନ ବଞ୍ଚିଗଲା। କିନ୍ତୁ ଯେତେବେଳେ ବି ଏଭଳି କୌଣସି ଅଗ୍ନିକାଣ୍ଡ ଘଟେ, ସେ ସମୟରେ ଆପଣ କେମିତି ହ୍ୟାଣ୍ଡେଲ କରନ୍ତି ଏହି ସିଚୁଏସନ୍ ମାନଙ୍କୁ, ଖାସ କରିକି ରେସ୍କ୍ୟୁ ବେଳେ?
ସବୁଠୁ ବଡ଼ କଥା ହଉଛି ଆପଣ କେତେ ଶୀଘ୍ର ଖବର ପାଉଛନ୍ତି, ଫାୟାର ବ୍ରିଗେଡ କେତେ ଶୀଘ୍ର ଖବର ପାଉଛି ଏବଂ ଖବର ପାଇଲାରୁ ଘଟଣାସ୍ଥଳରେ ପହଞ୍ଚିବାକୁ ଯୋଉଟା ଆମେ ଗୋଲ୍ଡେନ ଆୱାର କହୁଛେ, ସେ ସମୟ ଯେତେ କମ ହବ ଉଦ୍ଧାର କାର୍ଯ୍ୟ ସେତେ ଇଫେକ୍ଟିଭ ହେବ ଏବଂ ବଞ୍ଚି ଲୋକମାନଙ୍କୁ ଜୀବନ୍ତ ଭାବରେ ଉଦ୍ଧାର କରିବା ସେତିକି ସୁବିଧାଜନକ ଆମ ପାଇଁ ହୁଏ। କିନ୍ତୁ ଯଦି ଆପଣଙ୍କର ଫାୟାର ବ୍ରିଗେଡ ଲେଟରେ ପହଞ୍ଚିଲା, ଲକ୍ ଅଛି ଘର, ଆଉ we hour ସମସ୍ତେ ଲୋକ ପବ୍ଲିକ ଉଠି ନାହାନ୍ତି, ଉପରକୁ ଚଢିବା ପାଇଁ ସୁବିଧା ନାହିଁ, ଏ ପରିସ୍ଥିତିରେ ଲୋକମାନଙ୍କ ପାଇଁ ବହୁତ ଜୀବନ ବହୁତ ଡେଞ୍ଜର ହୋଇଥାଏ। ଯେମିତିକି ଆପଣଙ୍କୁ ମୁଁ ଉଦାହରଣ ଦେବି ଯେ ପାଲ ହାଇଟ୍ସରେ ଯୋଉ ନିଆଁ ଲାଗିଥିଲା, ଠିକ ଏଇଭଳିଆ ଭୋର ସମୟରେ ନିଆଁ ଲାଗିଛି, ଶୋଇ ପଡିଛନ୍ତି ସମସ୍ତେ, ତା ଭିତରେ ତଳେ ଠାକୁର ଘରେ ନିଆଁ ଲାଗି ସ୍ମୋକ ଯାଇ ଉପର ଘରେ ପଶିଯିବା ଦ୍ୱାରା ପୁରା ପରିବାର ଚାଲିଗଲେ। ତ ସେଇଭଳିଆ ଆର ସ୍ମୋକ ମ୍ୟାନେଜମେଣ୍ଟ ରହିବା କଥା। ଆମେ ବହୁତ ସମୟରେ
ତାହେଲେ ଶ୍ରୀଯୁକ୍ତ ସ୍ୱାଇଁ, ଯେଉଁମାନେ ବି ନୂଆ କରି ବିଲ୍ଡିଂ ତିଆରି କରୁଛନ୍ତି, କ'ଣ ଏ ବିଷୟରେ ସେମାନେ ଆୱେର ନଥାନ୍ତି ନା ଜାଣିକି ବି ଅଣଦେଖା କରନ୍ତି?
ନାଇଁ, ଆମେ ଯାହା ମୁଁ ତ କହିବି, ଖୋଲା ଭାବରେ କହିବି, ସବୁ ଲୋକ ସମସ୍ତେ ଆମେ ଦେଖିଛୁ, ସମସ୍ତେ ଚାହାନ୍ତି to compromise with the situation. ଲୋକମାନେ ଫାୟାର ଗୋଟେ ଇନସିଡେଣ୍ଟ ଘଟିବ ଆଉ ଏଭଳି ହବ, ଆ ଉପରେ ବହୁତ ଆମେ ଆୱେର ନୁହେଁ। ସେଇଟାରେ ବି ମଧ୍ୟ ଆମ ଫାୟାର ବ୍ରିଗେଡର ବହୁତ ବଡ କର୍ତ୍ତବ୍ୟ ରହିଛି। ଆଜ ଏ ଫାୟାର ଫାଇଟର ଆମର ପ୍ରଥମ କର୍ତ୍ତବ୍ୟ ହେଲା ଲୋକମାନଙ୍କ ମଧ୍ୟରେ ସେଇ ସଚେତନତା ସୃଷ୍ଟି କରିବା। ଲୋକ ଯଦି କନସିୟସ ଥିବ,
ବିଲକୁଲ ସାର୍, କିନ୍ତୁ ଏକ ବଡ଼ ଅଘଟଣ ଏବଂ ଏହି ଅଘଟଣର ଗୋଟେ ବଡ଼ ଶିକ୍ଷା ଯାହା ସାରା ଦେଶବାସୀଙ୍କୁ ଦୋହଲାଇ ଦେଲା। ଆପଣଙ୍କୁ ଧନ୍ୟବାଦ ଦେବି, ଅନେକ ବୈଷୟିକ ଦିଗ ଉପରେ ଆମ ଦର୍ଶକଙ୍କୁ ଆପଣ ସୂଚନା ଦେଲେ। ଆମ ସହିତ ଶ୍ରୀଯୁକ୍ତ ମହେଶ୍ୱର ସ୍ୱାଇଁ, ପୂର୍ବତନ ଅଗ୍ନିଶମ ଅଧିକାରୀ, ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।